Hi to everyone, this is your Mukesh and thanks for tuning my YouTube channel SSM Entertainment. ସମସ୍ତେ ଜାଣିଛନ୍ତି ଆଜିର ଟପିକ୍ କ'ଣ, ବଟ୍ ହଁ, ଗୋଟେ ଆକ୍ଟର ହେବା ପାଇଁ ଏଇ ନଲେଜଟା ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରହିବା ନିହାତି ଦରକାର। କଲର୍ କମ୍ବିନେସନ୍, ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଆସେସୋରିଜ୍ ପିନ୍ଧୁଛନ୍ତି, କିଛି ବି ଆପଣ କାଜୁଆଲ୍ସ କ୍ୟାରି କରୁଛନ୍ତି, ତ ଆପଣଙ୍କର କଲର୍ କମ୍ବିନେସନ୍ର ଆଇଡ଼ିଆଟା ରହିବା ନିହାତି ଦରକାର। ଅଡ଼ିସନ୍ ଦେବା ପାଇଁ ଯାଆନ୍ତୁ, ସୁଟିଂରେ ଯାଆନ୍ତୁ, କେଉଁ ବି ପାର୍ଟି ଫଙ୍କସନ୍କୁ ଯାଆନ୍ତୁ, ଗୋଟେ ନିଜକୁ ଯଦି ଗୋଟେ ମଡ଼େଲ୍, ଗୋଟେ ପ୍ରଫେସନାଲ୍ ଆକ୍ଟର ବୋଲି ଆପଣ ଭାବନ୍ତି ୟା ଫିର୍ ଡ୍ରିମ୍ ଅଛି, ସୋ କଲର୍ କମ୍ବିନେସନ୍ ଆପଣଙ୍କ ଲାଇଫ୍ରେ ଫର୍ଷ୍ଟ ପ୍ରାୟୋରିଟି ରଖେ। ତ ଫର୍ଷ୍ଟ କଲର୍ କମ୍ବିନେସନ୍ ୱାଇଜ୍ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେତେବେଳେ ବି ଧର ଦେଖନ୍ତୁ, ମୁଁ ଗୋଟେ ବ୍ଲୁ କଲର୍ର ଟି ସାର୍ଟ ପିନ୍ଧିଛି, ତା ଦେହରେ ଯଦି ମୁଁ ଗୋଟେ ବ୍ଲାକ୍ ଜିନ୍ସ ପିନ୍ଧିବି ତ ଏଇଟା ରିଫ୍ଲେକ୍ଟ ହେବନି। ତ ସେଇ ହିସାବରେ ଯଦି ଆପଣ ଦେଖିବେ, ତ ଆପଣ ତା ଦେହରେ ହ୍ୱାଇଟ୍ ପ୍ୟାଣ୍ଟ କି ଡେନିମ୍ ପ୍ୟାଣ୍ଟ, ସ୍କାଏ କଲର୍ର ପ୍ୟାଣ୍ଟ କି ଅଲଗା କେଉଁ ମାନେ ଲାଇଟ୍ କଲର୍ର ପ୍ୟାଣ୍ଟ କ୍ୟାରି କରିବେ, because ଉପରଟା ଯେହେତୁ ଡିପ୍ ରହୁଛି, ତ ଆପଣ ଯଦି ପ୍ୟାଣ୍ଟ ହିସାବରେ ବା ଆପଣଙ୍କର ଡାଉନ୍ ପାର୍ଟରେ କିଛି ଲାଇଟ୍ କଲର୍ ୟୁଜ୍ କରିବେ, ତ ସେଇଟା ଆପଣଙ୍କ ଆଉଟଫିଟ୍କୁ ଆହୁରି ଗ୍ଲୋ କରାଇବ। ଦେନ୍ ସେକେଣ୍ଡ ଥିଙ୍ଗସ୍ ଆସୁଛି ଆପଣଙ୍କ ଫେସ୍ର କଲର୍ କ'ଣ। ଯଦି ଆପଣଙ୍କ ଫେସ୍ର କଲର୍ ଟିକେ ସାବଲା ବା ଆପଣ ଶ୍ୟାମଳ କଲର୍ ଅଛନ୍ତି, ସାବଲା ଅଛନ୍ତି ୟା ଫିର୍ ଟିକେ ଡାର୍କ ଅଛି ଆପଣଙ୍କ ଫେସ୍, ତ ଆପଣ ସବୁବେଳେ ବ୍ଲାକ୍, ବ୍ଲୁ ୟା ଫିର୍ ଡେନିମ୍ କଲର୍ର କିଛି ସାର୍ଟ ହଉ, ଟି ସାର୍ଟ ହଉ, ବ୍ଲେଜର୍ ହଉ, ଯାହା ବି କ୍ୟାରି କରୁଛନ୍ତି, ଟିକେ ଡାର୍କ କଲର୍ର କ୍ୟାରି କରିବାକୁ ଟ୍ରାଏ କରନ୍ତୁ ଆଣ୍ଡ ପ୍ୟାଣ୍ଟକୁ ସବୁବେଳେ ଲାଇଟ୍ କଲର୍ ରଖନ୍ତୁ। Because କାହିଁକି ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଯଦି ଆପଣଙ୍କ ଫେସ୍ର କଲର୍ କମ୍ ଅଛି ଆଉ ଯଦି ସେଇଟା ମୋଷ୍ଟ ଅଫ୍ ଅଲ୍ ଆପଣଙ୍କ ଟି ସାର୍ଟ କି ସାର୍ଟ ଯଦି ସେଇଟା ବେଶୀ ଲାଇଟ୍ କଲର୍ ହେଇଯାଉଛି, ତ ଅବଭିୟସଲି ଏଇଟା ଆପଣଙ୍କର ଆଉଟଫିଟ୍କୁ ଆଫେକ୍ଟେଡ଼ କରିବ, ଆପଣ ସେତେ ଭଲ ଦେଖାଯିବେନି, because ଏଇଟା ବେଶୀ ଭଲ ଦେଖାଯାଉଥିବ, ଆପଣଙ୍କ ଫେସ୍ ବହୁତ ଡଲ୍ ହେଇଯାଉଥିବ। ତ ଦେନ୍ ଥାର୍ଡ଼ ପଏଣ୍ଟରେ ଆସୁଛି ଯେ ଆପଣଙ୍କ ଫେସ୍ ଯଦି ଗ୍ଲୋ କରୁଛି, ତ ଆପଣ ଯାହା ବି ପିନ୍ଧିବେ ଅନଡାଉଟେଡ଼ଲି ଆପଣଙ୍କୁ ସବୁ ଭଲ ଲାଗିବ। ବଟ୍ ଏଠି କଲର୍ କମ୍ବିନେସନ୍ ୱାଇଜ୍ ଆପଣଙ୍କୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ଯେମିତିକି ଯଦି ଆପଣ ବେଶୀ ପ୍ରଫେସନାଲ୍ ଦେଖାଯିବା ପାଇଁ ଚାହାନ୍ତି, ତ ଆପଣ କାଜୁଆଲ୍ ଟି ସାର୍ଟରେ କଲର୍ ୱାଇଜ୍ ପିଙ୍କ, ୟେଲୋ, ତାପରେ ସ୍କାଏ, ଯାହା ବି ଲାଇଟ୍ କଲର୍ର ୱେୟାରିଂ, ମାନେ ଆପଣ ହ୍ୱାଇଟ୍ କିଛି ବି ପିନ୍ଧିପାରିବେ। ବଟ୍ ହଁ, ଫୋର୍ଥ ପଏଣ୍ଟରେ କ୍ୟାମେରା। ଯଦି ଆପଣ କ୍ୟାମେରା ସାମ୍ନାରେ କାମ କରିବା ପାଇଁ ଯାଉଛନ୍ତି, ତ କେବେ କୌଣସି ହ୍ୱାଇଟ୍ କଲର୍ର ସାର୍ଟ, ଟି ସାର୍ଟ କେବେ ବି ପିନ୍ଧନ୍ତୁନି। ହ୍ୱାଇଟ୍ ଯଦି ବି ପିନ୍ଧୁଛନ୍ତି, ତା ଉପରେ କିଛି ଡାର୍କ କଲର୍ର ଜ୍ୟାକେଟ୍ସ ୟୁଜ୍ କରନ୍ତୁ, because କାହିଁକିନା ଆମ କ୍ୟାମେରାର ଯେତେବେଳେ ହ୍ୱାଇଟ୍ ବାଲାନ୍ସ ହୁଏ, ତ ସେତେବେଳେ କ୍ୟାମେରା କ'ଣ କରେ, ସବୁବେଳେ ହ୍ୱାଇଟ୍ କଲର୍କୁ ବେଶୀ ମାନେ ଫର୍ଷ୍ଟଲି ଆବଜର୍ଭ କରିଦିଏ। ତ ଯଦି ଫର୍ଷ୍ଟ ଆପଣଙ୍କର ମାନେ ଯେମିତି ଫୋକସ୍ଟା ହ୍ୱାଇଟ୍ ଉପରକୁ ପଳେଇ ଆସୁଛି, ତ ଆପଣଙ୍କ ଫେସ୍ଟା ଯେତେ ଗ୍ଲୋ କଲେ ବି ସେଟା ଅଟୋମେଟିକାଲି ଡାର୍କ ହେଇଯିବ। ତ ସେ ନଲେଜ୍ ବି ଆପଣଙ୍କର ରହିବା ଦରକାର। ଦେନ୍ ଆସୁଛି ଯେ ଆପଣ ଯାହା ବି ପିନ୍ଧୁଛନ୍ତି, କେଉଁଠିକି ଯାଉଛନ୍ତି। ଯଦି ଆପଣ ଅଡ଼ିସନ୍ ଯାଉଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ନ୍ୟୁ କମର୍ ଅଛନ୍ତି, ବଟ୍ ଆପଣ ଗୋଟେ ଲଙ୍ଗ୍ ଜର୍ଣ୍ଣି କରି ଯିବା ପାଇଁ ପଡ଼ିବ, ବାଇକ୍ରେ ହଉ, କାର୍ରେ ହଉ, ଟ୍ରେନ୍ରେ ହଉ, ବସ୍ରେ, ଆପଣ ଯେଉଁଥିରେ ବି ଯାଉଛନ୍ତି, ଆପଣ ଗଲାବେଳେ ଟିକେ ଟାୟାର୍ଡ଼ ହେଇଯିବେ, ତ ସେ ଟାଇମ୍ରେ ଟିକେ ଡାର୍କ କଲର୍ର ପିନ୍ଧିବା ପାଇଁ ଆପଣ ଚାହାନ୍ତୁ। ତ ଡାର୍କ କଲର୍କୁ ନେଇକି ମୁଁ ଆମର ନେକ୍ସଟ ଦୁଇଟା ପଏଣ୍ଟରେ ଆପଣଙ୍କ ସହିତ ତାର ଡିସ୍କ୍ରିପ୍ସନ୍ ଦେବା ପାଇଁ ଚାହିଁବି ଯେ ଯଦି ଆପଣଙ୍କର ଟିକେ ବେଲି ଫ୍ୟାଟ୍ ଅଛି, ଡାଉନ୍ ବେଲି ଫ୍ୟାଟ୍, ଯେଉଁଟା ଆମର ନାହି ତଳେ ଥାଏ, ମାନେ ପ୍ୟାଣ୍ଟର ଇଲାଷ୍ଟିକ୍ ଯେଉଁ ଜାଗାରେ, ସେ ଜାଗାରେ ଯଦି ଆପଣଙ୍କର କିଛି ଫ୍ୟାଟ୍ ଅଛି, ତ ତାକୁ ଯଦି ଆପଣ ଲୁଚେଇବା ପାଇଁ ଚାହାନ୍ତି, ଗୋଟେ ଆକ୍ଟର ଆପଣ, ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ବ୍ଲାକ୍ କଲର୍ର କିଛି ପିନ୍ଧିବା ପାଇଁ, because black colour କଲର୍କୁ ରିଫ୍ଲେକ୍ଟ କରେନି, କଲର୍କୁ ଆବଜର୍ଭ କରେ, ଯାହାଫଳରେ ଆପଣଙ୍କର କ'ଣ ନା ବେଲି ଫ୍ୟାଟ୍ଟା ଦେଖାଯାଏନି। ବଟ୍ ଯଦି ଆପଣ କିଛି ଲାଇଟ୍ କଲର୍ ୱେୟାର, ଯେମିତି ସ୍କାଏ, ୟେଲୋ, ପିଙ୍କ କିଛି ପିନ୍ଧୁଛନ୍ତି ନା, ତ ସେ ଜାଗାରେ ଆପଣଙ୍କ ପେଟଟା ପୁରା ଫୁଲିଲା ଭଳିଆ ଦେଖାଯାଏ ଆଉ ମାର୍କଟା ଫର୍ଷ୍ଟ ସେଇଠିକି ହିଁ ପଳେଇ ଆସେ। ତ ଯେଉଁମାନେ ମୋଟା ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ ଡାର୍କ କଲର୍ର କିଛି ଟି ସାର୍ଟ, ସାର୍ଟ କ୍ୟାରି କରିବା ପାଇଁ। ବଟ୍ କଣ୍ଟେଣ୍ଟ ୱାଇଜ୍ ତ ସମସ୍ତେ ସବୁବେଳେ ଲୁକ୍କୁ ନେଇକି, ଯଦି ଆପଣ, ମୁଁ ଏଇଟା ଆପଣଙ୍କୁ କହିଲି, ଯେହେତୁ ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଅଲ୍ ଆର୍ ନ୍ୟୁ କମର୍ସ ଥିବେ, ତ ନ୍ୟୁ କମର୍ସ ମାନଙ୍କର ଫ୍ୟାସନ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ନେଇକି ଟିକେ କମ୍ ଆଇଡ଼ିଆସ୍ ଥାଏ। ବାକି ଆପଣ ଯେତେବେଳେ ପ୍ରଫେସନାଲ୍ ହେଇକି ଭଲ ଅର୍ଣ୍ଣିଂ କରିବେ, ପବ୍ଲିସିଟି, ପପୁଲାରିଟି ଆପଣଙ୍କ ପାଖରେ ଥିବ, ସେତେବେଳେ ଅନଡାଉଟେଡ଼ଲି ଆପଣଙ୍କୁ ଫ୍ୟାସନ୍ ଡିଜାଇନର୍ସ ମାନେ ବହୁତ କିଛି ଆଇଡ଼ିଆ ପ୍ରୋଭାଇଡ଼ କରିବେ। କିନ୍ତୁ ତା ପୂର୍ବରୁ ଏଇଟା ମୋର ସ୍ମଲ୍ ନଲେଜ୍ ଭିତରୁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ହଁ, ହ୍ୱାଇଟ୍ କେଉଁ ଟାଇମ୍ରେ ଆପଣ ପିନ୍ଧିବେ? ଯେଉଁ ଟାଇମ୍ରେ ଯେମିତି ଗରମ ଦିନ, ଦ୍ୱିପହର ଟାଇମ୍ରେ ଆପଣଙ୍କର କେଉଁ ଜାଗାକୁ ଯିବାର ଅଛି, ତ ସେ ଟାଇମ୍ରେ ଆପଣ ଡେଫିନେଟଲି ହ୍ୱାଇଟ୍କୁ କ୍ୟାରି କରନ୍ତୁ। ଆଣ୍ଡ ତାପରେ ଆସୁଛି ସିଚୁଏସନ୍। ଯଦି ଆପଣ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଜାଣିଛନ୍ତି ସମସ୍ତେ ପାର୍ଟି ୱେୟାର୍ ହଉ, ସୁଟ୍ସ ହଉ, ସେରୱାନୀ ହଉ, ସମସ୍ତେ ପାର୍ଟି ଫଙ୍କସନ୍ସରେ ପିନ୍ଧନ୍ତି। ଡାର୍କ ହଉ ଟିକେ, ମାନେ ଯେଉଁ କହନ୍ତି କ୍ଲାସିକ୍ ଦେଖାଯିବା ପାଇଁ ରାତିରେ ସେଟା ଆପଣଙ୍କୁ ଭଲ ରିଫ୍ଲେକ୍ଟ କରେ। ଆଣ୍ଡ ନେକ୍ସଟ ପଏଣ୍ଟରେ ଆସୁଛି ଯେ ଆପଣ ସବୁବେଳେ ଜଜ୍ କରୁଥିବେ, ସମସ୍ତେ ସବୁ ପ୍ରକାରର ଡ୍ରେସ୍ ତ ପିନ୍ଧନ୍ତି, କିନ୍ତୁ ଏଇଟା ଯେଉଁଟା ମୁଁ ଯେଉଁ ନଲେଜଟା ସେୟାର କଲି, ଏଇଟା ବୋଥ୍ ବଏଜ୍ ଆଣ୍ଡ ଗର୍ଲସମାନଙ୍କ ପାଇଁ, because boys and ଗର୍ଲସମାନଙ୍କର colour combination wise କିଛି ବି କମ୍ପାରିଜନ୍ ନାହିଁ। ସମସ୍ତଙ୍କ ପାଇଁ କଲର୍ର ନଲେଜଟା ହେଲା ସବୁବେଳେ ସେମ୍। ଆଣ୍ଡ ମୋ ସାଇଡ଼୍ରେ ମୁଁ ଗୋଟେ କଲର୍ ହ୍ୱିଲ୍ ଆପଣଙ୍କୁ ଶୋ କରାଇଛି। ଏ କଲର୍ ହ୍ୱିଲ୍ର ଆଇଡ଼ିଆ ଆପଣ ମାଇଣ୍ଡରେ ନେଇଯାଆନ୍ତୁ। ଆଣ୍ଡ ଯେତେବେଳେ ଆପଣ ଯେଉଁ ଜାଗାରେ ଧର ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି। ଯଦି ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ଅଛି ତ ଆପଣ ବ୍ଲାକ୍ ପିନ୍ଧନ୍ତୁ। ବ୍ୟାକଗ୍ରାଉଣ୍ଡ ଯଦି ବ୍ଲାକ୍ ଅଛି ତ ଆପଣ କିଛି ଲାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଆଣ୍ଡ ଯଦି ଆପଣ ମେକଓଭରରେ ରହୁଛନ୍ତି ତ କୌଣସି କଲର୍ର ଡ୍ରେସ୍ ପିନ୍ଧିଲେ ବି ଆପଣଙ୍କୁ ଭଲ ଲାଗିବ। ବଟ୍ ତା ସହିତ ଆସେସରିଜ୍ କଥା ମୁଁ ଆପଣଙ୍କୁ କହିବି। ଆପଣ ଯେମିତି ଦେଖନ୍ତୁ, ବ୍ଲାକ୍ ୱାଚେସ୍ ଆପଣ ଇଚ୍ ଆଣ୍ଡ ଏଭ୍ରି ଯେଉଁ ଡ୍ରେସ୍ରେ ପିନ୍ଧିପାରିବେ, କ୍ୟାରି କରିପାରିବେ। ଆସେସରିଜ୍ ୱାଇଜ୍ ଆପଣ ସବୁବେଳେ ଗୋଟେ ବ୍ରାଉନ୍ କଲର୍, ଗୋଟେ ବ୍ଲାକ୍ କଲର୍ର ବେଲ୍ଟ ରଖନ୍ତୁ, ଯେଉଁଟା ପୁଅମାନଙ୍କର ଲୁକ୍ସକୁ ଆଉ ଟିକେ କ୍ଲାସିକ୍ କରେ। ଗଗଲ୍ସ ଯଦି ଆପଣ ୟୁଜ୍ କରୁଛନ୍ତି, ବ୍ଲାକ୍ ହଉ, ଆଣ୍ଡ ସମସ୍ତେ ଟିକେ ମିଡ଼ିୟମ୍ ସାଇଜ୍ର ଗଗଲ୍ସ ୟୁଜ୍ କରନ୍ତୁ, ଯେଉଁଟା ବଡ଼ ଫେସ୍ ଆଣ୍ଡ ଛୋଟ ଫେସ୍କୁ ବି ଭଲ ଲାଗିପାରିବ। Colour combination wise black and red, yellow, blue ଏସବୁ କଲର୍ ଗଗଲ୍ସ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ସୁଜ୍ର colour combination wise white, black and brown, ଯେଉଁଟା formal look, sports look and modern outfit ସବୁକୁ ସଲିଡ୍ କରିପାରିବ। ତ ଯଦି ଆଜିର ଯାହା ବି ମୁଁ ଆପଣଙ୍କ ସହିତ ସେୟାର କଲେ ସେଟା ଆପଣଙ୍କୁ ଲାଗିଲା ଯେ ପ୍ୟାସନେବୁଲ୍ ଅଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ କେବେ ବି ମୁଁ କହିବିନି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ଯଦି କଣ୍ଟେଣ୍ଟ ଭଲ ଅଛି ତ ସବସ୍କ୍ରାଇବର ଅଟୋମେଟିକାଲି ଆପଣମାନଙ୍କ ଭାୟାରେ ଆମ ସହିତ କନେକ୍ଟ ହେବେ। Tata, bye bye, take care and stay tuned for our next video. Love you all.